ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ଇନ୍ଦୋର ଯୋଉ ବଡ଼ ଖବର ଆସୁଛି, ଇନ୍ଦୋରରେ ବ୍ୟବସାୟୀଙ୍କୁ ମିଳିଛି ଧମକ ଭରା ଚିଠି। ଆଉ ଚିଠିରେ ଲେଖାଯାଇଛି କଂଗ୍ରେସ ନେତା ରାହୁଲ ଗାନ୍ଧିଙ୍କୁ ବମ୍‌ରେ ଉଡାଇ ଦେବାକୁ ଧମକ। ପୁରା ଇନ୍ଦୋରକୁ ବମ୍‌ରେ ଦୋହଲାଇ ଦେବାକୁ ଆସିଛି ଧମକ ଭରା ଚିଠି। ରାହୁଲଙ୍କ ସହିତ କଂଗ୍ରେସ ନେତା କମଲନାଥଙ୍କୁ ମଧ୍ୟ ଗୁଳି କରି ହତ୍ୟା କରିବାକୁ ଧମକ ଦିଆଯାଇଛି। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର କହିପାରିବା, ଯେତେବେଳେ ରାହୁଲ ଗାନ୍ଧିଙ୍କୁ ହତ୍ୟା ଧମକ ଦିଆଯାଇଛି। ଇନ୍ଦୋରରୁ ଏ ବଡ଼ ଖବର ଆସୁଛି। ଆଉ ଚିଠିରେ ଉଲ୍ଲେଖ ରହିଛି ମଧ୍ୟପ୍ରଦେଶର ରତଲାମର ବିଜେପି ବିଧାୟକ ଚେତନ କାଶ୍ୟପଙ୍କ ନାଁ ରହିଛି ପତ୍ରରେ। ପତ୍ର ପଠାଇଥିବା ବ୍ୟକ୍ତିଙ୍କ ନାଁ ଲେଖାଯାଇଛି ଚେତନ କାଶ୍ୟପ। ବର୍ତ୍ତମାନ ଇନ୍ଦୋରରେ ଏହି ଚିଠିକୁ ନେଇ ଆତଙ୍କ ଖେଳିଗଲାଣି। ଗୁରୁବାର କୋରିଅର ଜରିଆରେ ଏହି ଚିଠି ପହଞ୍ଚିଥିଲା। ଜୁନି ଇନ୍ଦୋର ଥାନା ଅଞ୍ଚଳରେ ଏକ ମିଠା ଦୋକାନୀଙ୍କୁ ମିଳିଛି ଏହି ଧମକ ଭରା ଚିଠି। ଏ ଚିଠିକୁ କିଏ ପଠାଇଛି ତାର ଛାନଭିନ ଆରମ୍ଭ କରିଛି ମଧ୍ୟପ୍ରଦେଶ ପୋଲିସ ଏବଂ କ୍ରାଇମ ବ୍ରାଞ୍ଚ। ଇନ୍ଦୋର ଯୋଉ ବଡ଼ ଖବର ଆସୁଛି, ଇନ୍ଦୋରରେ ବ୍ୟବସାୟୀଙ୍କୁ ମିଳିଛି ଧମକ ଭରା ଚିଠି ଏବଂ ଏହି ଚିଠିରେ ଲେଖାଯାଇଛି କଂଗ୍ରେସ ନେତା ରାହୁଲ ଗାନ୍ଧିଙ୍କୁ ବମ୍‌ରେ ଉଡାଇ ଦେବାକୁ ପୁରା ଧମକ ଲେଖାଯାଇଛି। ଗୋଟେ ପଟେ ଭାରତ ଯୋଡ଼ୋ ଯାତ୍ରା ଚାଲିଛି, ରାହୁଲ ଗାନ୍ଧୀ ଯେଭଳି ଭାବରେ ପଦଯାତ୍ରା କରୁଛନ୍ତି, ୟାରି ଭିତରେ ଚିଠି ପରଦାରେ ମଧ୍ୟ ଆପଣ ସେଇ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଯେତେବେଳେ ରାହୁଲ ପଦଯାତ୍ରାରେ ବାହାରିଛନ୍ତି ଏବଂ ନ୍ୟୁଜ 18 ହସ୍ତଗତ ହୋଇଛି ସେଇ ଧମକ ଭରା ଚିଠି ହସ୍ତଗତ ହୋଇଛି। ସେ ରାହୁଲକୁ ଯୋଉ ହତ୍ୟା ଧମକ ଦିଆଯାଇଛି, ତାଙ୍କୁ ବମ୍‌ରେ ଉଡାଇ ଦେବାକୁ ନ୍ୟୁଜ 18 ସେଇ ଚିଠି ହସ୍ତଗତ ହୋଇଛି ଏବଂ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଚିଠି, ସେଇ ଚିଠି ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ସେ ଧମକ ଭରା ଚିଠି। ପୁରା ଇନ୍ଦୋରକୁ ବମ୍‌ରେ ଉଡାଇ ଦେବାକୁ, ଦୋହଲାଇ ଦେବାକୁ ଧମକ ଭରା ଚିଠି ଆସିଛି ଏବଂ ଏ ଚିଠି ଆପଣ ଦେଖିପାରୁଛନ୍ତି ରାହୁଲ ଗାନ୍ଧୀଙ୍କୁ ହତ୍ୟା ଧମକ ଦିଆଯାଇଛି, ତା ସହିତ କମଲନାଥଙ୍କୁ ମଧ୍ୟ ଗୁଳି କରି ହତ୍ୟା କରିବାକୁ ଧମକ ଦିଆଯାଇଛି। ଯୋଉ ଚିଠି ଆପଣ ଦେଖିପାରୁଛନ୍ତି, ଜଣେ ମିଠା ଦୋକାନୀକୁ ଏ ଚିଠି ଆସିଛି ଏବଂ ମଧ୍ୟପ୍ରଦେଶର ରତଲାମର ବିଜେପି ବିଧାୟକଙ୍କ ନାଁ ଚେତନ କାଶ୍ୟପଙ୍କ ନାଁ ରହିଛି। ତ ପତ୍ର ପଠାଇଥିବା ବ୍ୟକ୍ତିଙ୍କ ନାଁ ଲେଖାଯାଇଛି ଚେତନ କାଶ୍ୟପ।
थाना जूनी क्षेत्र में एक व्यावसायिक प्रतिष्ठान पर कल शाम को एक धमकी भरा पत्र प्राप्त हुआ है, जिस पर उन्होंने रिपोर्ट की है और उस पर जो है थाना जूनी में एक मुकदमा कायम हुआ है, उस पर कार्रवाई कर रही है। पत्र की सत्यता की भी तस्दीक और जांच की जा रही है। इसके अलावा जो है उससे रिलेटेड जो विवेचनाएं हैं उसमें हमारी टीमें रवाना हो चुकी हैं उस इन्वेस्टिगेशन के लिए। बाकी जो आगे तथ्य मिलेंगे उस पर आपको फिर भविष्य में अवगत कराया जाएगा।
ମଧ୍ୟପ୍ରଦେଶର ଭୋପାଳରୁ ଆସୁଛି ବଡ଼ ଖବର। ରାହୁଲ ଏବଂ କମଲନାଥଙ୍କୁ ଆସିଛି ହତ୍ୟା ଧମକ। କଂଗ୍ରେସ ପ୍ରଦେଶ ଅଧ୍ୟକ୍ଷ କମଲନାଥଙ୍କ ବୟାନ, ଏହା ରାଜ୍ୟ ସରକାରଙ୍କ ଦାୟିତ୍ୱ। କମଲନାଥ ସୁରକ୍ଷା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛି ବୋଲି କମଲନାଥ କହିଛନ୍ତି। ପୁରା ସୁରକ୍ଷା ପୋଲିସ ପ୍ରଶାସନ ହାତରେ ଅଛି। କମଲନାଥ ବିଜେପି ଉପରେ ଟାର୍ଗେଟ କଲେ। କମଲନାଥ ବିଜେପି ଭାଳେଣିରେ ପଡ଼ିଛି ବୋଲି କମଲନାଥ କହିଛନ୍ତି ଏବଂ ସବୁ କୁବାଟକୁ ଆପଣେଇଛି ବୋଲି କମଲନାଥ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଯେତେବେଳେ ଧମକପୂର୍ଣ୍ଣ ଚିଠି ଆସିଛି, ରାହୁଲ ଏବଂ କମଲନାଥଙ୍କୁ ହତ୍ୟା ଧମକ ଆସିଛି, କଂଗ୍ରେସର ପ୍ରଦେଶ ଅଧ୍ୟକ୍ଷ କମଲନାଥଙ୍କ ଯୋଉ ବୟାନ ଦେଇଛନ୍ତି, ଏହା ରାଜ୍ୟ ସରକାରଙ୍କ ଦାୟିତ୍ୱ, ସୁରକ୍ଷା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ତ ସୁରକ୍ଷା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛି ବୋଲି କମଲନାଥ କହିଛନ୍ତି। ପୁରା ସୁରକ୍ଷା ପୋଲିସ ପ୍ରଶାସନ ହାତରେ ରହିଛି ବୋଲି କମଲନାଥ ପ୍ରତିକ୍ରିୟାରେ କହିଛନ୍ତି ଏବଂ ବିଜେପିକୁ ଟାର୍ଗେଟ କରିଛନ୍ତି କମଲନାଥ। ବିଜେପିରେ ଭାଳେଣି ପଡ଼ିଛି ଏବଂ ସବୁ କୁବାଟକୁ ଆପଣେଇଛି ବୋଲି ବିଜେପି, ଯାହା କମଲନାଥ ନିଜର ପ୍ରତିକ୍ରିୟାରେ କହିଛନ୍ତି।
को देखना है, सुरक्षा पूरी पुलिस के हाथ में है। और मैं मुख्यमंत्री शिवराज सिंह जी से मिला था, उनसे कहा था वो सुरक्षा का पूरा इंतजाम।
सर, उस पत्र में आपका नाम भी लिखा है गोली मारने की, पर यात्रा के पहले क्या बीजेपी
हर प्रकार की हथकंडे लगाएगी, हर प्रकार की बौखलाई हुई है बीजेपी और देख रही है कि कितना सफलता है।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ କଂଗ୍ରେସ ନେତା ଅଛନ୍ତି ଗଣେଶ୍ୱର ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବର୍ତ୍ତମାନ ସମୟରେ ଯୋଉ ଇନ୍ଦୋରରୁ ବଡ଼ ଖବର ଆସୁଛି, ଆପଣ ଦେଖନ୍ତୁ ରାହୁଲ ଗାନ୍ଧୀ ଏବଂ କମଲନାଥଙ୍କୁ ହତ୍ୟା ଧମକ ଆସିଛି, ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କଣ ରହିବ?
ଇଏ ଯେତିକି ବିସ୍ମୟକର ସେତିକି ମାନେ ଦୁଃଖ ଦୁର୍ଭାଗ୍ୟଜନକ। ରାହୁଲ ଗାନ୍ଧୀଙ୍କୁ ହତ୍ୟା ଧମକ ଦେବା ଏବଂ ରାଜପ୍ରାସାଦ ଉଡ଼େଇ ଦେବାର ଧମକ, ଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଗମ୍ଭୀର ବ୍ୟାପାର। ଏ ଅନୁସନ୍ଧାନ ଜରୁରୀ। କିନ୍ତୁ ଏକଥା କହି ରଖିବାକୁ ମୁଁ ଚାହେଁ, ରାହୁଲ ଗାନ୍ଧୀ କେବେ କୌଣସି ସମୟରେ ନିଜ ଜୀବନ ପାଇଁ ତାଙ୍କୁ ମାନେ ନିଜ ଜୀବନ ପାଇଁ ସେ ସଂଗ୍ରାମ କରିନାହାନ୍ତି ବା କରୁନାହାନ୍ତି। ତେଣୁ ତାଙ୍କର ଇଏକୁ ଭ୍ରୂକ୍ଷେପ କରନ୍ତି ନାହିଁ। ଯୋଉମାନେ କିନ୍ତୁ ଏଭଳି ମାନେ ଅଘଟଣ ଘଟେଇବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ସେମାନଙ୍କୁ ମୁଁ କେବଳ ଯୋଡ଼ିଏ କଥା କହିବା ପାଇଁ ଚାହେଁ। ପ୍ରଥମ କଥା ହଉଛି ସେ ରାସ୍ତାରୁ ଓହରି ଆସନ୍ତୁ ଏବଂ ଦ୍ୱିତୀୟ କଥା ସେ ହଉଛି ଯେ ଏପରି କରିବା ଦ୍ୱାରା ସେ କେବଳ ରାହୁଲ ଗାନ୍ଧୀଙ୍କର ହତ୍ୟା କରିବା ନୁହେଁ, ଦେଶର ଗଣତନ୍ତ୍ରର
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ଏକଦମ ଠିକ କଥା କହୁଛନ୍ତି, କିନ୍ତୁ ଜାତୀୟ ଦୃଶ୍ୟପଟରେ ଦେଖିବା ଯେତେବେଳେ ରାହୁଲ ଗାନ୍ଧୀ ସେପ୍ଟେମ୍ବର 7 ତାରିଖରୁ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଇଏ ଗୋଟେ ବିରଳ ଉଦାହରଣ ମଧ୍ୟ ସୃଷ୍ଟି କରିଛନ୍ତି, ସେତେବେଳେ ଏଇ ଯୋଉ ଧମକପୂର୍ଣ୍ଣ ଚିଠି ଆସୁଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ କଥା କହିବାକୁ ଚାହିଁବି, ସେ ଚିଠି ଜଣେ ବିଜେପି ବିଧାୟକ ଚେତନ କାଶ୍ୟପଙ୍କ ନାଁ ମଧ୍ୟ ରହିଛି, ଆପଣ କେମିତି ଦେଖନ୍ତି?
ଏତେ ଯୋଡ଼ିଏ କଥା ସ୍ପଷ୍ଟ ପ୍ରମାଣିତ। ପ୍ରଥମ କଥା ସେ ହଉଛି ଯେ ଯେତେବେଳେ ବିଜେପି ବିଧାୟକଙ୍କ ନାଁ ଆସୁଛି, ଏ ତ ଅନୁସନ୍ଧାନ ସଶକ୍ତ ପ୍ରଥମରେ କହୁଛି, ଆର ମାନେ ଅନୁସନ୍ଧାନ ହେବା ଜରୁରୀ ଏବଂ ନିରପେକ୍ଷ ଅନୁସନ୍ଧାନ ହେବା ଜରୁରୀ। ପୋଲିସ ଦ୍ୱାରା ନିରପେକ୍ଷ ତଦନ୍ତ ହବ ନାହିଁ, ସମ୍ଭବ ନୁହେଁ। ତେଣୁ ୟାକୁ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଜରିଆରେ ଅନୁସନ୍ଧାନ କରାଯାଉ।
ନାଇଁ, ଆପଣଙ୍କୁ କଣ ଲାଗୁଛି ଶ୍ରୀଯୁକ୍ତ ବେହେରା, ଇଏ ପ୍ରକୃତରେ ଯେତେବେଳେ ଇନ୍ଦୋରକୁ ଧମକପୂର୍ଣ୍ଣ ଯୋଉ ଚିଠି ଆସିଛି କି ରାହୁଲ ଗାନ୍ଧୀଙ୍କୁ ହତ୍ୟା କରି ବମ୍ ଦେଇକି ଉଡେଇ ଦେବାକୁ, ଇନ୍ଦୋରକୁ ଉଡେଇ ଦେବାକୁ, କମଲନାଥଙ୍କୁ ହତ୍ୟା କରିବାକୁ, ଇଏ ପ୍ରକୃତରେ ପ୍ରାକ୍ଟିକାଲି ପସିବୁଲ ନା ବିଜେପି ବିଧାୟକଙ୍କ ନାଁ ରହିଛି?
ଏଥିରେ ମୁଁ ପୁରା ଆପଣ ତ ଆରମ୍ଭରୁ ନଜର ଆଉଛନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରଥମ କଥା ହେଲା ୟାକୁ ବିଚାର ବିଭାଗୀୟ ତଦନ୍ତ, ବିଚାରପତିଙ୍କ ଦ୍ଵାରା ଆର ତଦନ୍ତ କରାଯାଉ ପ୍ରଥମ। ଏବଂ ଦ୍ୱିତୀୟ ଦିଗ ହେଲା ଏଥିରୁ ସନ୍ଦେଶ ମିଳୁଛି ଯେ ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ପ୍ରତି ଏମାନେ କେତେ ଆଙ୍କର ଆକ୍ରୋଶଟା କେତେ ଗଭୀର। ଏବଂ ତୃତୀୟ କଥାଟି ହେଉଛି ଯେ କେତେ ଭୟଭୀତ ସେମାନେ। ସୁତରାଂ ଏମାନେ ଯୋଉ ଭାରତ ଯୋଡ଼ ଯାତ୍ରାର ସଫଳତା ଦେଖି ସେମାନେ ସ୍ତମ୍ଭୀଭୂତ। ସେଥିପାଇଁ ସେମାନେ ଏପରି ଏକ ଦୁର୍ଭାଗ୍ୟଜନକ ମାନେ ଯୋଉ ପରିକଳ୍ପନା କରିଛନ୍ତି ଷଡ଼ଯନ୍ତ୍ରର, ଇଏ କେବେ ସଫଳ ହବ ନାହିଁ। କିନ୍ତୁ ଯେହେତୁ ସୂଚନା ମିଳିଛି, ୟାକୁ ହାଲୁକାରେ ଧରାଯାଇ ପାରିବ ନାହିଁ। ତାର ତଦନ୍ତ କରାଯାଉ, ତୁରନ୍ତ ତାଙ୍କୁ ଡାକି ତାଙ୍କୁ ମଧ୍ୟ ଇଣ୍ଟ୍ରୋଗେସନ କରାଯାଉ। ଯୋଉ ବିଧାୟକଙ୍କ ନାଁ ଅଛି ଶ୍ରୀଯୁକ୍ତ କାଶ୍ୟପ, ମାନେ ଆମର ଯିଏ ହଉଛନ୍ତି ଭାରତୀୟ ଜନତା ପାର୍ଟିର, ଏବଂ ଏଇଟା ଅସହିଷ୍ଣୁତାର ପ୍ରମାଣ ଦଉଛି। ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା କ୍ରମବର୍ଦ୍ଧିଷ୍ଣୁ ଲୋକପ୍ରିୟତାର ସୂଚନା ଦଉଛି ଏବଂ ଦେଶରେ ଯୋଉ ଭିନ୍ନ ମତକୁ ହଜମ କରିବାର ଅସାମର୍ଥ୍ୟର ସୂଚନା ଦଉଛି, ଯାହା ଅତ୍ୟନ୍ତ କେବଳ ନିନ୍ଦନୀୟ ନୁହେଁ, ଯାହା ଅତ୍ୟନ୍ତ ଉଦ୍ବେଗଜନକ। ମୁଁ ଉଦ୍ବେଗ କରୁଛି ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରୁଛି।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯେତେବେଳେ ଆମେ ଦେଖୁଛୁ ଭାରତ ଯୋଡ଼ ଯାତ୍ରାରେ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବଢୁଛି, ସେ ଅନେକ ସମାଜସେବୀଙ୍କୁ ଭେଟୁଛନ୍ତି, ବିଭିନ୍ନ ବର୍ଗର ଲୋକଙ୍କୁ ଭେଟୁଛନ୍ତି, କଳାକାରଙ୍କ ସହିତ ଯୋଡ଼ି ହେଉଛନ୍ତି, ତ ଏ କ୍ଷେତ୍ରରେ ମଧ୍ୟପ୍ରଦେଶ ସରକାର ୟାକୁ ଗୋଟେ ତଦନ୍ତକୁ ଗୋଟେ ଗୁରୁତର ସହିତ ନେବାର ଆବଶ୍ୟକତା ରହିଛି ଏବଂ ଯିଏ ଦୋଷୀ ତୁରନ୍ତ ଇଏ ସାରା ଦେଶବାସୀଙ୍କ ସାମ୍ନାକୁ ଆସିବା ଦରକାର।
ଯଥାର୍ଥରେ ଆପଣ କହିଲେ ଲୋକପ୍ରିୟତା ବଢୁଛି ଏବଂ ଏପରି ଲକ୍ଷ ଲକ୍ଷ ଲୋକ ତାଙ୍କ ପାଖକୁ ଆସୁଛନ୍ତି। ହଁ, ନିଶ୍ଚିତ ନିର୍ଦ୍ୱନ୍ଦ୍ୱରେ ବା ତୁରନ୍ତ ତଦନ୍ତ କରି ଯିଏ ଅପରାଧୀ ତାକୁ ସାମ୍ନାକୁ ଅଣାଯାଉ ଏବଂ ତା ସହିତ ତାଙ୍କୁ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ତା ସହିତ ମଧ୍ୟ ଏକଥା ମନେ ରଖିବା ଦରକାର, ଯଦି ଭାରତୀୟ ଜନତା ପାର୍ଟି ଏ ଷଡ଼ଯନ୍ତ୍ର ପଛରେ ଅଛି, ତାହେଲେ ତାଙ୍କ ମାନେ ସର୍ବନାଶର ବେଳ ତାଙ୍କ ପାଖରେ ପହଞ୍ଚିବ ବୋଲି ମୁଁ କହିପାରେ। ମୁଁ ଚେତାବନୀ ଦେବା ପାଇଁ ଚାହେଁ, ଏ ଅପକର୍ମରୁ, ଏ କୁକର୍ମରୁ ଇଏ ଦୂରେଇ ଯାଆନ୍ତୁ, ତା ନହେଲେ ଦେଶବ୍ୟାପୀ ଯୋଉ ଭୟଙ୍କର ପ୍ରତିକ୍ରିୟା ହବ ସେଥିରେ ସେମାନଙ୍କୁ ବହୁତ ମୂଲ୍ୟ ଦେବା।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏହି ଧମକପୂର୍ଣ୍ଣ ଚିଠି ପରେ କଂଗ୍ରେସର ଯୋଉ ଭାରତ ଯୋଡ଼ ଯାତ୍ରାର ଗତିପଥ କଣ ରହିବ? ତ ଗତିପଥରେ ପରିବର୍ତ୍ତନ ହେବ ନା ଗତିପଥ ଧୀମା ହେବ?
ଭାରତ ଯୋଡ଼ ଯାତ୍ରା ବନ୍ଦ କରିବା ପାଇଁ ଏକ ଷଡ଼ଯନ୍ତ୍ର, କିନ୍ତୁ ଭାରତ ଯୋଡ଼ ଯାତ୍ରା ବନ୍ଦ ହବ ନାହିଁ। ଯାହା ରାହୁଲ ଗାନ୍ଧୀ କହିଛନ୍ତି ସ୍ୱୟଂ, "Nobody on earth can prevent me or Congress to unfurl national flag at Kashmir, at Srinagar." ତେଣୁ କୌଣସି ଶକ୍ତି ଆକୁ ବନ୍ଦ କରିପାରିବ ନାହିଁ କିମ୍ବା ଇଏ ବନ୍ଦ ହବ ନାହିଁ, ଯେ ପର୍ଯ୍ୟନ୍ତ କାଶ୍ମୀରରେ କଂଗ୍ରେସ ଦ୍ଵାରା ଭାରତ ଯୋଡ଼ ଯାତ୍ରା ଶେଷ ପର୍ଯ୍ୟାୟରେ ଅନ୍ତିମ ଦିନରେ ତିରଙ୍ଗା ଉନ୍ମୋଚିତ ଶ୍ରୀନଗରରେ ହୋଇନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ଯିଏ ବି ଦୋଷୀ ସେ ସାମ୍ନାକୁ ଆସିବା ଦରକାର ଏବଂ ମଧ୍ୟପ୍ରଦେଶ ସରକାର ଏ ଦିଗରେ ଗୁରୁତର ସହ ନେଇ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ବିଧାୟକଙ୍କ ଯୋଉ ବିଜେପି ବିଧାୟକଙ୍କ ନାଁ ରହିଛି ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି ଏବଂ ଯିଏ ବି ଦୋଷୀ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଯେ ପର୍ଯ୍ୟନ୍ତ ଆତଙ୍କବାଦୀ।